କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ରଜ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ବ୍ଲକ ଅଧୀନରେ ମୌରୀ ଗାଁରେ ଖୁବ୍ ଆଡମ୍ବରରେ ପାଳିତ ହୋଇଛି ରଜ ପର୍ବ। ଏହି ଅବସରରେ ନାଚ ଗୀତ ସାଙ୍ଗକୁ ଦୋଳର ମଜା ନେଇଥିଲେ ମୌରୀ ଗାଁ ଅଞ୍ଚଳବାସୀ। ସେଭଳି କଳାହାଣ୍ଡି ଜିଲ୍ଲା ତେରେସିଆଁଠାରେ ଧୁମଧାମରେ ପାଳିତ ହୋଇଯାଇଛି ରଜ ପର୍ବ। ମାଣିକେଶ୍ୱରୀ ସାଂସ୍କୃତିକ ସଂଗଠନ ପକ୍ଷରୁ 3 ଦିନ ଧରି ରଜ ପର୍ବକୁ ଧୁମଧାମରେ ପାଳନ କରାଯାଇଥିଲା। ରଜ ଏକ ଗଣପର୍ବ। ମୁଖ୍ୟତଃ ଉପକୂଳ ଓଡ଼ିଶାରେ ରଜକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏହାର କିଛି ଝଲକ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କୁଆଁରୀ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇବା ସହ ଦୋଳିର ମଜା ନେଇଥିଲେ। ସେହିଭଳି କେଉଁଝର ଜିଲ୍ଲାରେ ରଜ ପର୍ବ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ 3 ଦିନ ଧରି ଆୟୋଜିତ ଏହି ଉତ୍ସବରେ ହେମପ୍ରଭା ପାତ୍ର ରଜ କୁଇନ୍ ମୁକୁଟ ପିନ୍ଧିଛନ୍ତି। ଏହି ଅବସରରେ ମହିଳା ଏବଂ ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଏହି ପର୍ବରେ ବ୍ଲକର ସଭାପତି ଗିରୀଶ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ କରିଥିବା ବେଳେ ବିଚାରପତି ଭାବେ ସନାତନ ସାହୁ, ବିଶ୍ୱନାଥ ପାତ୍ର, ପଦ୍ମିନୀ ବେହେରା, ରାଘବ ଚନ୍ଦ୍ର ବେହେରା ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ।